ବିରାଜିବେ ରାମଲାଲା, ପୂରଣ ହେବ ବର୍ଷ ବର୍ଷର ସ୍ୱପ୍ନ। ଅପରାହ୍ନ 12:20ରୁ 1 ପର୍ଯ୍ୟନ୍ତ ପ୍ରାଣ ପ୍ରତିଷ୍ଠା। 84 ସେକେଣ୍ଡର ଦିବ୍ୟ ମୁହୂର୍ତ୍ତରେ ବିରାଜମାନ କରିବେ ରାମଲାଲା। ଅଯୋଧ୍ୟା ମୁହାଁ ଦେଶ ବିଦେଶର ଅତିଥି। ଅଯୋଧ୍ୟାରେ ଉତ୍ସବ, ସାରା ବିଶ୍ୱରେ ଉଲ୍ଲାସ। ଏହାକୁ ନେଇ ଆମର ଏହି ସ୍ୱତନ୍ତ୍ର ଉପସ୍ଥାପନା। ଜୟ ଶ୍ରୀରାମ। ବିଡିଏ କଲୋନୀ ନୀଳକଣ୍ଠେଶ୍ୱର ମନ୍ଦିରର ଭବ୍ୟ ଆୟୋଜନ, କାହିଁକିନା ସବୁଆଡ଼େ ଆମେ ଦେଖୁଛନ୍ତି ରାମମୟ ପରିବେଶ। ଯିଏ ଯେତିକି ଏବଂ ନିଜର ସାଧ୍ୟ ମତେ ଶ୍ରୀରାମଲାଲାଙ୍କର ଆବାହନ ଆଜି କରୁଛନ୍ତି ଏବଂ ଏହି କ୍ରମରେ ଚନ୍ଦ୍ରଶେଖରପୁର ବିଡିଏ କଲୋନୀର ନୀଳକଣ୍ଠେଶ୍ୱର ମନ୍ଦିରରେ ଭବ୍ୟ ଆୟୋଜନ କରାଯାଇଛି।
ଯେମିତି ଅଯୋଧ୍ୟାରେ ପୂଜାର୍ଚ୍ଚନା ଆରମ୍ଭ ହୋଇସାରିଛି, ଏଠି ମଧ୍ୟ ଠିକ୍ ସେଭଳି ଭାବରେ ଭୁବନେଶ୍ୱର ତ ବିଭିନ୍ନ ସ୍ଥାନରେ ବିଭିନ୍ନ ମନ୍ଦିରରେ ଆୟୋଜନ କରାଯାଇଛି ଏବଂ ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ନୀଳକଣ୍ଠେଶ୍ୱର ମନ୍ଦିରରେ ମଧ୍ୟ ପ୍ରଭୁ ଶ୍ରୀରାମଙ୍କର ଫଟୋଚିତ୍ର ରଖି ମାତା ସୀତା, ପ୍ରଭୁ ଶ୍ରୀରାମଚନ୍ଦ୍ର ଏବଂ ତାଙ୍କର ପରମ ଭକ୍ତ ଶ୍ରୀ ହନୁମାନଙ୍କର ମଧ୍ୟ ଏଠି ପୂଜା ଅର୍ଚ୍ଚନା କରାଯାଉଛି ଏବଂ ବର୍ତ୍ତମାନ ହନୁମାନ ଚାଳିଶା ପାଠ ଆରମ୍ଭ ହୋଇଛି। ଅତି ସୁନ୍ଦର ଭାବରେ ସ୍ଥାନୀୟ ଲୋକମାନେ, ସାଧୁ ସନ୍ଥ ସମସ୍ତେ ଏକାଠି ହେଇଛନ୍ତି ଏବଂ ସମସ୍ତଙ୍କ ମୁହଁରେ ସୀତାରାମ ଜୟ ସୀତାରାମ। ଇଏ ଦୃଶ୍ୟ ଆଜି ବହୁତ ଖୁସି ଲାଗୁଛି ଦେଖିବାକୁ ଏବଂ ରାସ୍ତାରେ ଯିଏ ବି ଯାଉଛି ଅଟକି ଯାଉଛି। ହନୁମାନଙ୍କର, ମାତା ସୀତା, ପ୍ରଭୁ ଶ୍ରୀରାମଙ୍କର ଯେଉଁ ରାମ ନାମ ଏଇଠି ଜପ କରାଯାଉଛି ଏବଂ ନିଶ୍ଚିତ ଭାବରେ ଆଜି ସମସ୍ତେ ଖୁସି ଅଛନ୍ତି। ଆମେ କଥା ହେବା। ସାର୍, ଆଜି ଅତି ପବିତ୍ର ଦିନଟିଏ, କେମିତି କହିବେ?
ଆଜି ଯେଉଁ ଦିନ, ଏଭଳି ଆନନ୍ଦ ଦିନଠାରୁ ଆଉ ଦିନ ନାହିଁ। କାହିଁକି ନା ବିପ୍ରଧେନୁସୁର ସନ୍ଥ ହିତ ଲିହ୍ନ ମନୁଜ ଅବତାର, ନିଜ ଇଚ୍ଛା ନିର୍ମିତ ତନୁ ମାୟା ଗୁଣ ଗୋପାର। ଏ ସମାଜର ମସ୍ତିଷ୍କ ହେଉଛନ୍ତି ବିପ୍ର। ଭଗବାନ ବିପ୍ରମାନଙ୍କ ପାଇଁକି ଆସନ୍ତି। ଯଦି ସମାଜ ଗୋଟିଏ ସ୍ୱରୂପ ହୁଏ, ଏ ସମାଜର ମସ୍ତିଷ୍କ ହେଉଛନ୍ତି ବିପ୍ର। ଯେତେବେଳେ ବିପ୍ରଙ୍କର ମସ୍ତିଷ୍କଟା ବିକୃତି ଘଟିଯାଏ, ସେତେବେଳେ ଜଣେ ପାଗଳ ହେଇଯାଏ। ସେହି ପାଗଳ ପାଇଁକି ଭଲ କରିବା ପାଇଁକି ଭଗବାନ ନିଜେ ଆବିର୍ଭାବ ହୁଅନ୍ତି। କାହିଁକି ନା ଅଧର୍ମୀମାନଙ୍କ ପ୍ରାଦୁର୍ଭାବରେ ନିର୍ଯାତିତ ହେଇ ବ୍ରାହ୍ମଣମାନେ ବିଗିଡ଼ି ଯାଇଥାନ୍ତି।
ନିଶ୍ଚିତ ଭାବରେ ଏବଂ ପ୍ରଭୁ ଶ୍ରୀରାମଙ୍କର ଏଭଳି ଭାବରେ ଆଗମନ, ସାର୍ କେମିତି କହିବେ? ଆଜି ଭାରି ଖୁସିର ଦିନ ସମସ୍ତଙ୍କ ପାଇଁ।
ନିଶ୍ଚିନ୍ତ ରୂପେ ଏ ଏକ ଖୁସିର ଦିନ। ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଅଯୋଧ୍ୟାରେ ଯେଉଁ ପ୍ରାଣ ପ୍ରତିଷ୍ଠା ଉତ୍ସବ ହେଉଛି, ଆଜି ସମଗ୍ର ଭାରତବର୍ଷ ଆକୁ ବହୁ ଆଡ଼ମ୍ବର ସହିତ ପାଳନ କରୁଛି। ବିଡିଏ କଲୋନୀ ନୀଳକଣ୍ଠେଶ୍ୱର ମନ୍ଦିର ପ୍ରାଙ୍ଗଣରେ ବୈଦିକ ବ୍ରାହ୍ମଣ ପରିଷଦ, ବିଡିଏ କଲୋନୀର ସମସ୍ତ ବ୍ରାହ୍ମଣମାନଙ୍କ ଦ୍ୱାରା ଏ ହନୁମାନ ଚାଳିଶା ପାଠ କରାଯିବ। ସନ୍ଧ୍ୟା ସମୟରେ ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କ ଉଦ୍ଦେଶ୍ୟରେ 1008 ଦୀପଯଜ୍ଞ, ବହୁ ଆଡ଼ମ୍ବର ସହକାରେ ପାଳନ କରାଯିବ। ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ଆମେ ନିବେଦନ କରୁଛୁ, ବହୁ ସଂଖ୍ୟାରେ ଯୋଗଦାନ କରି ପ୍ରଭୁଙ୍କର କୃପା ଲାଭ କରନ୍ତୁ। ଜୟ ଶ୍ରୀରାମ।
ନିଶ୍ଚିତ ଭାବରେ ପ୍ରଭୁ ଶ୍ରୀରାମ ହେଉଛନ୍ତି ତ୍ୟାଗର ପ୍ରତୀକ।
ଆଜିର ଏ ଭାରତବର୍ଷରେ ସର୍ବ ଗଳିକନ୍ଦିରେ ଉତ୍ସବ ମୁଖର, ସମସ୍ତ ଲୋକଙ୍କ ମନରେ ରାମଙ୍କ ବାବଦରେ ଭକ୍ତି ସୃଷ୍ଟି ହେଉଛି ଏବଂ ଆଜିର ଦିନ କେଉଁ ଦିନ ପୂର୍ବରୁ ଆସିନଥିଲା। ସମସ୍ତେ ରାମଙ୍କ ବାବଦରେ ଯେତିକି ଆଲୋଚନା କରୁଛନ୍ତି, ଯେତିକି ଭକ୍ତି ସୃଷ୍ଟି ହେଉଛି, ଏଭଳି ଭକ୍ତି ଭାରତବର୍ଷ ସାରା କେବେ ସୃଷ୍ଟି ହେଇନଥିଲା। ଏ ରାମ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠା ଏବଂ ରାମଲାଲଙ୍କର ପ୍ରାଣ ପ୍ରତିଷ୍ଠା ହେତୁ ସର୍ବ ସହର ଏବଂ ଗଳିକନ୍ଦି ଗ୍ରାମ ସବୁ ଜ୍ଞାନୀଗୁଣୀମାନେ ବର୍ତ୍ତମାନ ରାମଙ୍କର ନାମ ଉଚ୍ଚାରଣ କରୁଛନ୍ତି ଏବଂ ଏଭଳି ଦିନ ଆଉ କେବେ ଆସିନଥିଲା। କେବେ ଯଦି ସେଇ ରାମଙ୍କର ଦୟା ହୁଏ, ପୁଣି ଆଗକୁ ଆସିପାରେ। ତେଣୁ ଏଇଭଳି ଉତ୍ସବ ଲାଗି ରହିବା ଏ ଲୋକଙ୍କ ମନରେ, ଇଏ ମଣିଷଙ୍କ ମନରେ ଭକ୍ତି ସୃଷ୍ଟି ହେବା ଆଜିକାଲି ଇଏ ବିଶ୍ୱ ଦରବାରରେ ନିଶ୍ଚିତ ପ୍ରୟୋଜନ।
ନିଶ୍ଚିତ ଭାବରେ ସତରେ କଣ ରାମରାଜ୍ୟ ଆସିଗଲା?
ଆଜ୍ଞା, ଯୁଗ ଅନୁପାତରେ ଭଗବାନଙ୍କର ଅବତାର ଥିଲା ଏବଂ ଏ ରାମ ଅବତାର ଆସିଗଲେ, ଏ ତ ସତ୍ୟର ଜୟ, ଅଧର୍ମର ବିନାଶ। ଏବଂ ସତ୍ୟତାକୁ ଜୟ କରିବାକୁ ହେଲେ ଅନେକ ସାଧୁସନ୍ଥ ବହୁତ ଲୁପ୍ତରେ ଅଛନ୍ତି, ଯେଉଁମାନେ କି ଆମେ ଆଖିରେ ଦୃଶ୍ୟ କରିପାରୁନାହାନ୍ତି। ଯେଉଁଠି ସେଥିପାଇଁ ଅନେକ ସାଧୁସନ୍ଥଙ୍କ ପାଇଁ ଆଜି ଏ ସଂସାର ଅଛି, ଆଉ ଆଗକୁ ବି ରହିବ। ସତ୍ୟର ଜୟ ହେବ, ଅସତ୍ୟର ଅଧର୍ମର ବିନାଶ ହେବ।
ଆପଣମାନେ ଆଜି ଦିନଠୁ କେମିତି ପାଳନ କରୁଛନ୍ତି?
ଆଜି ଯେହେତୁ ଶ୍ରୀରାମଙ୍କର ଆଜି ଜନ୍ମଦିନ ପାଳନ କରାଯାଉଛି, ସେଥି ଉପଲକ୍ଷେ ଆଜି ଆମମାନେ ସବୁ ପାଳନ କରୁଛୁ।
ନିଶ୍ଚିତ ଭାବରେ, କାରଣ ସମସ୍ତେ ଏବଂ ଏଇଠି ଆପଣ ଦେଖିପାରୁଥିବେ ମା ମାନେ କିଭଳି ଭାବରେ ହନୁମାନ ଚାଳିଶା ପାଠ କରୁଛନ୍ତି। ପ୍ରତ୍ୟେକ ଦିନ ଆସନ୍ତି, କିନ୍ତୁ ଆଜି ଦିନଟି ବହୁତ ନିଆରା ଏବଂ ଅଲଗା। ସନ୍ଧ୍ୟାବେଳେ ତ 1008 ଦୀପ ମଧ୍ୟ ଏଠି ସେମାନେ ଜାଳିବେ। ପଚାରିବା ଆଜ୍ଞା, ଆଜି ଖୁବ ଭଲ ଦିନଟି ଆମ ସମସ୍ତଙ୍କ ପାଇଁ।
ଆଜ୍ଞା, ଆଜି ତ ବହୁତ ଶୁଭ ଦିନ ଆମର ପାଇଁ, ଭାରତବାସୀଙ୍କ ପାଇଁ। ଆଉ ଆମେ ବହୁତ ଖୁସି ରାମ ମନ୍ଦିର ପ୍ରତିଷ୍ଠା ପାଇଁ। ଆଉ ଆମେ ତ ଆଉ କଣ କହିବା, ଆମେ ଏଠି ହନୁମାନ ଚାଳିଶା ହନୁମାନଙ୍କୁ ଡାକୁଛୁ। ଏତିକି ସମସ୍ତଙ୍କ ଜଗତର କଲ୍ୟାଣ କରି ମୁଁ ଏତିକି ପ୍ରାର୍ଥନା କରୁଛି।
ପ୍ରଭୁ ଶ୍ରୀରାମ କେତେ ଉଦାହରଣ ଆମ ପାଇଁ ରଖିକି ଯାଇଛନ୍ତି। ସବୁଠୁ ବଡ଼ କଥା ହଉଛି ତ୍ୟାଗ। ରାଜପଥ ତ୍ୟାଗ କରିକି ବନକୁ ପଳେଇଥିଲେ।
ହଁ, ଆମେ ବହୁତ ଖୁସି ହଉଛୁ। ଆମର ବିଡ଼ିଏରେ ହନୁମାନ ଚାଳିଶା ଚଉଛି ଶିବ ମନ୍ଦିରରେ, ଆମେ ସବୁଠୁ ଖୁସି। ଅଯୋଧ୍ୟା ନ ଯାଇପାରିଲେ ବି ଆମର ଏଇଠି ବି ଅଯୋଧ୍ୟା। ଆମେ ରାମଙ୍କୁ ବହୁତ ପ୍ରାର୍ଥନା କରୁଛୁ, ବହୁତ ଭଲ ପାଉଛୁ। ଆଉ ଭଗବାନ ସମସ୍ତଙ୍କର ସଂସାର ସୁଖୀ କରନ୍ତୁ, ଏଇ ସତ୍ୟଯୁଗ ଫେରି ଆସୁ, ଫିରେ ରାମମୟ ହଉ। ଘରେ ଘରେ ଯୋଉ ଅସୁର ଅଛନ୍ତି ସେମାନଙ୍କୁ ଭଗବାନ ମଙ୍ଗଳ କରି ସଦ୍ବୁଦ୍ଧି ଦିଅନ୍ତୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଶ୍ରୀରାମଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ତାଙ୍କ ଭକ୍ତଙ୍କର ଆଜି ବୀର ହନୁମାନଙ୍କର ଚାଳିଶା ପାଠ ହେଉଛି, ସେଇଥିରେ ଆମେ ରାମଚନ୍ଦ୍ରକୁ ପାଇପାରିବୁ। ତାଙ୍କ ପାଠ ଦ୍ୱାରା ହିଁ ଆମେ ରାମଚନ୍ଦ୍ରକୁ ଦେଖିବୁ। ତେଣୁକରି ଏ ସଂସାରକୁ ଭଗବାନ ଯେତେବେଳେ ଆସୁଛନ୍ତି, ସମସ୍ତଙ୍କୁ ଭଲରେ ରଖନ୍ତୁ, ସାରା ପୃଥିବୀ ଭଲ ରହୁ, ଆମେ ବି ଭଲରେ ରହିବୁ। ଆଜି ଏଇଠି ଅଯୋଧ୍ୟା ଭାବି ଆମେ ତାଙ୍କର ପାଠ କରି ରାମଚନ୍ଦ୍ରକୁ ପାଇପାରିବୁ, ଏତିକି ମୋର ଆଶୀର୍ବାଦ।
ନିଶ୍ଚିତ ଭାବରେ, କାରଣ ଧୂପ କର୍ପୂରର ବାସ୍ନା, ତା ସହିତ ଏ ସାଧୁ ସନ୍ଥ ଏବଂ ସ୍ଥାନୀୟ ଲୋକମାନଙ୍କର ଯେଉଁ ହନୁମାନ ଚାଳିଶା ପାଠ, ଇଏ ଭାରି ଖୁସି ଲାଗୁଛି।
ଆଜି ଆମେ ଶ୍ରୀରାମଚନ୍ଦ୍ର ପ୍ରତିଷ୍ଠା ଦିବସ ଉପଲକ୍ଷେ, ରାମ ମନ୍ଦିର ପ୍ରତିଷ୍ଠା ଉପଲକ୍ଷେ ଆମର ଚନ୍ଦ୍ରଶେଖରପୁର ବିଡିଏ କଲୋନୀ ନୀଳକଣ୍ଠେଶ୍ୱର ମନ୍ଦିର ପାଖରେ ରାମ ନାମ ପାଠ ସହିତ 1008 ହନୁମାନ ଚାଳିଶା ପାଠର ବ୍ୟବସ୍ଥା କରାଯାଇଛି। ଏଥିପାଇଁ ସକାଳୁ କାର୍ଯ୍ୟକ୍ରମ ଆରମ୍ଭ ହୋଇଗଲାଣି। ବହୁ ସଂଖ୍ୟାରେ ଲୋକ ଆଜି ଏଠି ଯୋଗ ଦେଇଛନ୍ତି ଏବଂ ସମସ୍ତେ ଆଜି ବହୁତ ଖୁସିରେ ହନୁମାନ ଚାଳିଶା ପାଠ କରୁଛନ୍ତି। ଏହା ଗୋଟେ ଆନନ୍ଦମୟ ଏକ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ଏହା ଗୋଟିଏ ସମ୍ପୂର୍ଣ୍ଣ ଭାବରେ ସୁନ୍ଦର ପରିବେଶ ସୃଷ୍ଟି ହୋଇଛି। ସବୁ ଲୋକମାନେ ଆନନ୍ଦରେ ଜୟ ସୀତାରାମ ଉଚ୍ଚାରଣ କରୁଛନ୍ତି, ହନୁମାନ ଚାଳିଶା ମଧ୍ୟ ପାଠ କରୁଛନ୍ତି। ଗୋଟିଏ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଛି ଆଜି ରାମ ମନ୍ଦିର ପ୍ରତିଷ୍ଠା ଦିବସ ଉପଲକ୍ଷେ।
ନିଶ୍ଚିତ ଭାବରେ ଅଯୋଧ୍ୟାରେ ପ୍ରାଣ ପ୍ରତିଷ୍ଠା ଏବଂ ଭୁବନେଶ୍ୱରର ବିଭିନ୍ନ ମନ୍ଦିର ଏବଂ ସାମାଜିକ ଅନୁଷ୍ଠାନ ମାନେ ଯେଭଳି ଭାବରେ ଏଠି ବର୍ତ୍ତମାନ ହନୁମାନ ଚାଳିଶା ପାଠ କରିବା, ଶ୍ରୀରାମଙ୍କର ରାମନାମ ଜପ କରିବା, ଏ ନିଶ୍ଚିତ ପକ୍ଷେ ବହୁତ ବଡ଼ ଗୋଟେ ଆଧ୍ୟାତ୍ମିକମୟ ପରିବେଶ ଗୋଟେ ସୃଷ୍ଟି ହୋଇଛି।
ଶ୍ରୀକୃଷ୍ଣ ପହି ଆମକୁ ସୂଚନା ଦେଉଥିଲେ ଯେଉଁ ପ୍ରକାର ଆୟୋଜନ ଆପଣ ଦେଖୁଥିଲେ ନୀଳକଣ୍ଠେଶ୍ୱର ମନ୍ଦିର ଏବଂ ଚନ୍ଦ୍ରଶେଖରପୁରରେ ଯାହାକି ଅବସ୍ଥିତ ରହିଛି। ଏବଂ ଇଏ କେବଳ ଏ ଗୋଟିଏ ସ୍ଥାନ ନୁହେଁ, ଆଜି ଆମ ରାଜ୍ୟରେ ମଧ୍ୟ ବିଭିନ୍ନ ଦେବପୀଠ ଗୁଡ଼ିକରେ ବା ବିଶେଷ କରିକି ଯେଉଁ ରାମ ମନ୍ଦିର ଗୁଡ଼ିକ ରହିଛି ସେ ସବୁ ସ୍ଥାନରେ ଆଜି ସ୍ୱତନ୍ତ୍ର ଆୟୋଜନ କରାଯାଇଛି ଏବଂ ପ୍ରତ୍ୟେକ ବ୍ୟକ୍ତି ନିଜର ସାଧ୍ୟ ମତେ ନିଜର ଯେତିକି ସେମାନେ କରିପାରିବେ ତା ଅନୁସାରେ ହିଁ ରାମଲାଲାଙ୍କର ଆଜି ଆବାହନ କରୁଛନ୍ତି। ଏବଂ ଯେମିତିକି ଆପଣ ଶୁଣୁଥିଲେ, ଅଯୋଧ୍ୟା ନ ଯାଇପାରିଲେ ବି ଅଯୋଧ୍ୟାର ମାହୋଲ କିନ୍ତୁ ରହିଛି ସାରା ରାଜ୍ୟରେ। ଇଏ ଦେଖୁଛନ୍ତି ଆପଣ, କୈଳାସ ଖେର୍ ବି ମଧ୍ୟ ଆସି ପହଞ୍ଚିଛନ୍ତି, ଅନେକ ସେଲିବ୍ରିଟି ଆସି ପହଞ୍ଚି ସାରିଛନ୍ତି, ଆପଣ ଶୁଣୁଥିଲେ କିଛି ସମୟ ପୂର୍ବରୁ ମଧ୍ୟ, ଏବଂ ବିଦେଶରୁ ଯେଉଁ ଅତିଥିମାନେ ଆସିଛନ୍ତି ସେମାନେ ବି ପହଞ୍ଚି ସାରିଛନ୍ତି। କୈଳାସ ଖେରଙ୍କୁ ଆପଣ ଦେଖୁଛନ୍ତି, ସୁନାମଧନ୍ୟ ଗାୟକ, ଏବଂ ନିଶ୍ଚିତ ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ, ସମସ୍ତେ ଆଜି ସେହି ସାନ୍ନିଧ୍ୟ ଟିକେ ପାଇବା ପାଇଁ ଚାହୁଁଛନ୍ତି, ସେଇ ଦିବ୍ୟ ମୁହୂର୍ତ୍ତକୁ ସମସ୍ତଙ୍କର ଅପେକ୍ଷା ରହିଛି। ସାଧୁ ସନ୍ଥ ଏବଂ ସେଲିବ୍ରିଟିଙ୍କର ଭିଡ଼ ଲାଗିଛି।
उत्साह तो बहुत है, क्योंकि ऐसा लग रहा है जैसे देवलोक से ही बुलावा आया है और परमात्मा ने बुलाया है। और आज का दिन इतना शुभ है, आज की घड़ी इतनी शुभ है कि न केवल भारत में परंतु तीनों लोकों में उत्सव मन रहा है। न केवल मानव जाति में बल्कि समस्त जीव जंतुओं में उत्सव मन रहा है। पेड़ भी नाच रहे हैं। अजी मैं तो राम ही राम भजूरी मेरे राम, राम ही पार लगावेंगे। अरे जल थल गगन मंडल में राम, राम ही पार लगावेंगे, राम ही पार